କେନ୍ଦୁଝର ଜିଲ୍ଲା କେନ୍ଦୁଝରଗଡ଼ରେ ଗଡ଼ିଲା କରୋନା ସଚେତନତା ଗାଡ଼ି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କେନ୍ଦୁଝର ଏବଂ ସରକାରଙ୍କର ମିଳିତ ଉଦ୍ୟମରେ ଗଡ଼ିଲା କରୋନା ସଚେତନ ଗାଡ଼ି। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବ ଏହି ଗାଡ଼ି। ଏହି ସଚେତନତା ଗାଡ଼ି କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟକୁ ପ୍ରଚାର କରିବ, ଯେପରିକି ମାସ୍କ ପରିଧାନ କରିବା, ପରିଷ୍କାର ପରିଚ୍ଛନ୍ନ ରହିବା, ହାତକୁ ବାରମ୍ବାର ଧୋଇବା, ଏହିସବୁ ଉପାୟକୁ ପ୍ରଚାର କରିବ। ଏ ବିଷୟରେ ଆମ ପ୍ରତିନିଧିଙ୍କ ସହ ସାକ୍ଷାତ ବେଳେ କ'ଣ କହୁଛନ୍ତି ସଚେତନତା ଗାଡ଼ି କର୍ମଚାରୀ, ଚାଲନ୍ତୁ ଶୁଣିବା।
ଏଇଟା ଭାଇ ଗାଁ ଗହଳି ବି ଯାଉଛନ୍ତି, ଲୋକ ସଚେତନ ହେଉଛନ୍ତି, ଏହା ଦ୍ୱାରା କିଛି ଉପକାର ହେଉଛି?
ଉପକାର ତ ହେବ ବୋଲି ଆଶା କରୁଛୁ। ପ୍ରଚାର କରି।
ପ୍ରଚାର ପ୍ରସାର ଆପଣ ଯେଉଁ କରୁଛନ୍ତି ଗାଁ ଗହଳିରେ ଲୋକଙ୍କୁ ସବୁ ସଚେତନ କରାଇବା ଉଦ୍ଦେଶ୍ୟରେ, ମାନେ ଏଇଟା ସରକାରଙ୍କର ଯେଉଁ ଏଇ ଉଦ୍ୟମଟା ଫଳପ୍ରଦ ହେଉଛି ତ?
ହେଉଛି, କିଛି ହେବ ବୋଲି ଆଶା କରୁଛୁ। ଏଇଟା ଏବେ ବାହାରିଛି ପ୍ରଚାର।
ଆପଣଙ୍କ ପରିଚୟ?
ITDA କ'ଣ?
ଆଜ୍ଞା?
ITDA କ'ଣ କରୁଛୁ?
ITDA Keonjhar. ଏଇଟା ITDA Keonjhar ତରଫରୁ ଉଦ୍ୟମଟା ହେଉଛି। ଆଜ୍ଞା, ଧନ୍ୟବାଦ।
କେନ୍ଦୁଝରରୁ ଆତ୍ମିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।